ପୂର୍ତ୍ତ ବିଭାଗ ଜମିରେ ପଂଚାୟତ କରୁଛି ଜବରଦଖଲ କାର୍ଯ୍ୟ। ବିଡିଓଙ୍କ ଅବଗତି ପରେ ବି କରାଯାଉଛି ବେଖାତିର। ପୁରୁଣା ରଡ୍ ଲଗାଇ ରାତାରାତି ସାରିଦେଲେ କାମ। କାହା ନିର୍ଦ୍ଦେଶରେ କରାଗଲା କାର୍ଯ୍ୟ? ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରାଣପୁର ପଂଚାୟତ ଫଣ୍ଡରେ ବଗମରା ଖାରସ୍ରୋତ ବ୍ରିଜ ଆରମ୍ଭରେ ନିର୍ମାଣ ହୋଇଛି ଏକ ଯାତ୍ରୀ ବିଶ୍ରାମାଗାର। ଏହି କାର୍ଯ୍ୟଟି ପଂଚାୟତ ଫଣ୍ଡରେ ହେଉଥିବା ବେଳେ ନିର୍ମାଣ କାର୍ଯ୍ୟଟି ପୂର୍ତ୍ତ ବିଭାଗ ଜାଗାରେ କରାଯାଇଥିବା ଏକ ଅଭିଯୋଗ ଆସିଛି। କାର୍ଯ୍ୟ ପୂର୍ବରୁ ଅଭିଯୋଗ କରାଯାଇଥିବା ବେଳେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ବିଞ୍ଝାରପୁର ବିଡିଓ ଓ ତହସିଲଦାରଙ୍କୁ ଚିଠି କରିଥିଲେ, ଯାହାକି ପୂର୍ତ୍ତ ବିଭାଗ ଜାଗା, ଯେଉଁଥିରେ ପଂଚାୟତ କାର୍ଯ୍ୟ କରାଯିବା ଅନୁଚିତ।
ସାର୍, ଏଇ ଯୋଉ ଗୋଟେ କଥା ପଚାରିବାର ଥିଲା।
ହଁ।
ଏଇ ଯୋଉ କଣ୍ଟିପୁର ରଣପୁର ପଞ୍ଚାୟତର ଯୋଉ ବଗମରା ଅପୋଜିଟ୍ ସାଇଡଟା, ବ୍ରିଜ ଅପୋଜିଟ୍ ସାଇଡଟା, ଯୋଉ ରେଷ୍ଟ ସେଡ୍ ହଉଛି, ଆପଣଙ୍କ ପାଖରେ ସେ ଇନଫର୍ମେସନ କିଛି ଅଛି?
ହଁ ହଁ ହଁ
ସେଇଟା ଆରଏନଡିର କି ଗଭର୍ଣ୍ଣମେଣ୍ଟର?
ସେ ରେସଟା?
ହଁ।
ସେ ବ୍ଲକ କରୁଛି।
ନା, ବ୍ଲକ କରୁଛି ଯେ ଯୋଉ ଜମିଟା ଯୋଉ ଜାଗାରେ କରୁଛି ସେଟା କଣ?
ସେଟା ଆମେ ଲେଖି ଦେଇଛୁ ଯେ ଆମେ ବିଡିଓଙ୍କୁ ଲେଟର କରିଦେଇଛୁ ଯେ ଅନଅଥରାଇଜ କନଷ୍ଟ୍ରକ୍ସନ ଆମ ଜାଗା ଉପରେ କାହିଁକି କରୁଛନ୍ତି ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଅଲରେଡି ଲେଖିକି ତାଙ୍କୁ ଦେଇଦେଇଛି। ସାଇଟ୍ ଭିଜିଟ କଲି, ବିଡିଓଙ୍କୁ ପର୍ସନାଲି ମିଟ୍ କରିଛି, ତା ସହିତ ମୁଁ ଇଏ ବି ଲେଟର ଦେଇଦେଇଛି, କାହିଁକି ଆପଣ କରୁଛନ୍ତି ଅନଅଥରାଇଜ, without prior permission of the competent authority you are constructing a rest shed in our land ବୋଲି, R&B land ବୋଲି ଲେଖିଦେଇଛି।
ହେଲେ ରଣପୁର ପଂଚାୟତ ପିଓ କିଛି ନ ଜାଣି ଅନ୍ଧାରିଆ ବାଡ଼ି ବୁଲାଉଛନ୍ତି। ପୂର୍ତ୍ତ ବିଭାଗ ରାସ୍ତାକୁ ସରକାରୀ ରାସ୍ତା କହି କରିଛନ୍ତି କାର୍ଯ୍ୟ, ଯାହାକୁ ନେଇ ବର୍ତ୍ତମାନ ଅଡୁଆ ଲାଗିଛି ରଣପୁର ପଞ୍ଚାୟତରେ। ଏପଟେ କାର୍ଯ୍ୟ ସାରିଦେଇ କନିଷ୍ଠ ଯନ୍ତ୍ରୀ ଜାଗା ଚିହ୍ନଟ ପାଇଁ କୁଆଡ଼େ ତହସିଲଦାରକୁ ଅବଗତି କରାଇବେ, କିନ୍ତୁ ଏହା ପୂର୍ବରୁ ରାତାରାତି ପୁରୁଣା ରଡ୍ରେ ଛାତ ପଡ଼ିଗଲା। ତେବେ ନିମ୍ନମାନର କାର୍ଯ୍ୟ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
କହିଲେ?
କୈଳାସ ଚନ୍ଦ୍ର ସାମଲ।
କଣ ଅଭିଯୋଗ ଅଛି?
ଅଭିଯୋଗ ହେଉଛି, ଏ ଯେଉଁ ଆମର ବଗମରା ବ୍ରିଜ୍ର କଣ୍ଟିପୁର ସାଇଡ଼ଟା, ସେଟା ଆର୍ଏନ୍ବିର। ତେଣୁ ସେଠି ଯେଉଁ ପଂଚାୟତ ପଇସା ସେଠି ଖର୍ଚ୍ଚ କରାହେଉଛି ଯେ ଯେଉଁ ଜାଗାରେ କି ରେଷ୍ଟ ସେଟ୍ଟା କରାହେଉଛି, ସେଇଟା ସେଇ ସିଧାରେ ବ୍ରିଜ୍ର ଲୋକମାନେ ସବୁ କମ୍ପନସେସନ୍ ପଇସା ପାଇସାରିଲେଣି। ସେଇଟା ସେ ରାସ୍ତାଟା ଆସିକି ଭେଟିବ କେଉଁଠି? ଆମର ଯେଉଁ ମେଡ଼ିକାଲ ଛକରେ। ତେଣୁ ସେ ଜାଗା ଉପରେ ବିନା ପରମିସନରେ ସେଠି ଘର ସେ କରିଛନ୍ତି ଏବଂ କାଲି ରାତିରେ ମାନେ ତଳଭରିଆ ଭାବରେ ସେଠି ଲାଇଟ୍ ଲଗେଇ ପୁରୁଣା ରଡ଼ ଇଏ ସେ ଦେଇ ଛାତ ପକେଇ ଦେଇଛନ୍ତି।
ଜେଇ ନଥିଲେ କି?
ଜେଇ ଫେଇ କେହି ନଥିଲେ।
କାହାକୁ ଅଭିଯୋଗ କରିଛନ୍ତି ସମ୍ପର୍କରେ?
ଆମେ ବିଡ଼ିଓଙ୍କୁ ଦେଇଛୁ, ଆର୍ଏନ୍ବି ଏସ୍ଡିଓକୁ ଅଭିଯୋଗ କରୁଛୁ।
ଅନୁଭବ କରୁଛନ୍ତି କାମ କାହା ଭିତରେ ହେଉଛି, ତତ୍ତ୍ୱାବଧାନ କରାଯାଉଛି?
ଏଇଟା ସରପଞ୍ଚଙ୍କ କାମ ଆଉ।
ପଞ୍ଚାୟତର କାମ।
ପଞ୍ଚାୟତର କାମ ଆଉ।
ତେବେ ଏଠି ପ୍ରଶ୍ନ ଉଠେ, ରାତିରେ ଛାତ ପକାଇବାକୁ କିଏ ଦେଇଥିଲା ଅନୁମତି? କାହା ନିର୍ଦ୍ଦେଶରେ ପଡ଼ିଲା ଛାତ? ପୂର୍ତ୍ତ ବିଭାଗ ଚିଠିକୁ କାହିଁକି କରାଗଲା ଅଣଦେଖା? ତେବେ ଦେଖୁଛନ୍ତି ତ ବିଞ୍ଝାରପୁର ବ୍ଲକର କାର୍ଯ୍ୟଧାରା। କହିବାକୁ ଗଲେ ଦୁର୍ନୀତିର ଶିଖର ଉପରେ ରହିଥିବା ବିଞ୍ଝାରପୁରରେ କିଏ କରୁଛି ଦୁର୍ନୀତି, ସରକାରୀ ଅଧିକାରୀ ନା କୁଜି ନେତା? ତେବେ ପୂର୍ତ୍ତ ବିଭାଗ ଜାଗାରେ ନିର୍ମାଣାଧୀନ ବିଶ୍ରାମାଗାରକୁ ନେଇ ଆଗକୁ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।